ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟା ଶ୍ରୀମତୀ ସୁଭା ଶର୍ମା ରାକ୍ଷୀ ପିନ୍ଧେଇ ରାକ୍ଷୀ ପୂର୍ଣ୍ଣିମାର ଏ ଅନନ୍ୟ ଅବସରରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛନ୍ତି, ସୁଭଦ୍ରାର ଏ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରିତ କରୁଛନ୍ତି। ସୁନ୍ଦର ଦୃଶ୍ୟ, କୋରାପୁଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ, ସାଂସଦ ଏବଂ ବିଧାୟକଗଣ। ମଞ୍ଚକୁ ଆସିବା ହେଉଛନ୍ତି ଅତିଥିମାନେ। ବିଶେଷ ଅବସର, ସୁନ୍ଦର ଦୃଶ୍ୟ, ଫୁଲରେ ପାରମ୍ପରିକ ରୀତିନୀତିରେ କୋରାପୁଟ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ଏବଂ ସମସ୍ତ ଅତିଥିମାନଙ୍କୁ। ଉନ୍ନତିର ପ୍ରାର୍ଥନା କରୁଛୁ ତିନି ଦିଅଙ୍କ ନିକଟରେ। ପ୍ରଦୀପ ପ୍ରଜ୍ୱଳିତ ଏବଂ ପୁଷ୍ପ ଅର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣ, ଯାହାଙ୍କର ଉପସ୍ଥିତି କୋରାପୁଟରେ ଏ ଅନନ୍ୟ ଅବସରର ଆକର୍ଷଣକୁ ନିଶ୍ଚିତ ଭାବରେ ଶତଗୁଣିତ କରିଛି। ସୁଭଦ୍ରାର ତୃତୀୟ କିସ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ, ଉଚ୍ଚାକାଂକ୍ଷୀ କରିବ, ସେଥିରେ ସନ୍ଦେହର ଅବକାଶ ନାହିଁ।
କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କରିବା ପାଇଁ। ଜୟପୁର ବ୍ଲକରେ, ସବୁ ବ୍ଲକରେ +3 କଲେଜ ଅଛି, ଜୟପୁର ବ୍ଲକରେ +3 କଲେଜ ନାହିଁ। ଏବଂ ଆଶା ବିଶ୍ୱାସ ଏ ବର୍ଷ ଆସନ୍ତା ଦିନରେ ଜୟପୁର ବ୍ଲକରେ ଗୋଟେ +3 କଲେଜ କରିବା ପାଇଁ।
ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ଅନୁରୋଧ କରିବି ମଞ୍ଚକୁ ଆସି ଗ୍ରହଣ କରିବେ ସୁଭଦ୍ରା ପ୍ରୋତ୍ସାହନ ରାଶି। ଏ ଭଉଣୀ ମଧ୍ୟ ଉଦ୍ୟୋଗୀ ସାଜିଛନ୍ତି। ସୁଭଦ୍ରାର ପ୍ରୋତ୍ସାହନ ରାଶିରେ ପାରମ୍ପରିକ ବେଶରେ ଆମ ମା ମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆତ୍ମବିଶ୍ୱାସ ଚମକୁଛି ତାଙ୍କ ମୁହଁରୁ ଏବଂ ସୁଭଦ୍ରା ତାଙ୍କୁ ଆହୁରି ଅଧିକ ସ୍ୱାଭିମାନୀ କରିଛି। ଅଭିନନ୍ଦନ ସାବିବରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁର ଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆମେ ବିଶେଷ କରିକି ୟାକୁ ଫୋକସ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଆଜି ଆମେ ଆରମ୍ଭ କରିଛୁ, ଟାସ୍କ ଫୋର୍ସ ଗଠନ କରିସାରିଛୁ, ଇଏ ଇନକ୍ୱାରି ଚାଲିଛି। ଆଗାମୀ ଦିନରେ ତା ପାଇଁ ମଧ୍ୟ 200 କୋଟି ଟଙ୍କା ଆମେ ବଜେଟରେ ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିଲା ପରେ ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାରେ ଇଏ ଗୋଟିଏ ବହୁତ ବଡ଼ SODC ବହୁତ ବଡ଼ ଗୋଟିଏ ଭୂମିକା ଆଗାମୀ ଦିନରେ ନେଇପାରିବ। ଆଜି କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ଆଜି ଆମେ 562ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିଛୁ। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ସେତୁ ଏବଂ ବିଶେଷ କରିକରି ପର୍ଯ୍ୟଟନ ପାଇଁ ଆମେ ୟାକୁ ଫୋକସ୍ କରୁଛୁ। କୃଷି କ୍ଷେତ୍ରକୁ ମଧ୍ୟ ଫୋକସ୍ କରୁଛୁ। ଇଏ ଦୃଷ୍ଟିକୋଣରୁ ଆମେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବା ଦ୍ୱାରା ଆଗାମୀ ଦିନରେ କୋରାପୁଟ ଜିଲ୍ଲା ବିକାଶ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଇଏ ଯୋଡ଼ି ହେଇଛି। ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ଆମେ ଯେଉଁ ଫୋକସ୍ କରୁଛୁ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ସମୃଦ୍ଧ ଓଡ଼ିଶା 2036, ଏଇ ଯେଉଁ ଯୋଜନା ଆମର ରହିଛି, ଭିଜନ ଆମର ରହିଛି, ତାକୁ ଆଖି ଆଗରେ ରଖିକରି ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଦକ୍ଷିଣ ଓଡ଼ିଶାର ପ୍ରଭୂତ ବିକାଶ କରେଇ ପାରିଲେ ହିଁ ତା ସଫଳ ହେବ। ଆଉ ତାକୁ ଆଖି ଆଗରେ ରଖିକରି 2036 ପାଇଁ ସମୃଦ୍ଧ ଓଡ଼ିଶା ଏବଂ 2047 ପାଇଁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି ବିକଶିତ ଭାରତ, ସେ ଆଡ଼କୁ ଓଡ଼ିଶା ଆଗେଇବ ଏବଂ ଓଡ଼ିଶା ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହିସାବରେ ନେତୃତ୍ୱ ନେବ। ଆଉ ସେଥିପାଇଁ ୟାକୁ ଫୋକସ୍ କରିକରି ଆଜି ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରାହେଇଛି। ଆଜି ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବା କାରଣରୁ ସମସ୍ତ ଅଞ୍ଚଳର ମା ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ବି ଦେଉଛି ଏବଂ ରକ୍ଷାବନ୍ଧନ ଉତ୍ସବ ଆସିଥିବା କାରଣରୁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
ବନ୍ଦେ ଭାରତ ଏକ୍ସପ୍ରେସ କଥା କହୁଥିଲେ ସାର୍, ତାପରେ ସୂଚନା ଦିଅନ୍ତୁ। ବନ୍ଦେ ଭାରତ ଏକ୍ସପ୍ରେସ କଥା କହୁଥିଲେ ସାର୍, ବନ୍ଦେ ଭାରତ ସାର୍,
ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏ ଅଞ୍ଚଳରେ ରେଳର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଡିଭିଜନ ଆଜି ଘୋଷଣା ହେଇଛି। ଏ ଅଞ୍ଚଳରେ ଜୟପୁର, କୋରାପୁଟ ଏ ଅଞ୍ଚଳରୁ ସିଧାସଳଖ ଭୁବନେଶ୍ୱର କେମିତି କନେକ୍ଟ ହେବ ରେଲରେ, ସେଥିପାଇଁ ବିଭିନ୍ନ ପ୍ରକାରର ଏକ୍ସପ୍ରେସ୍ ଟ୍ରେନ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମେତ କିଭଳି ଭାବରେ ଆଗାମୀ ଦିନରେ ଚାଲିବ ଏବଂ କମ୍ ସମୟ ଭିତରେ ଆମେ କେମିତି ଭୁବନେଶ୍ୱର ପହଞ୍ଚି ପାରିବା, ଆମର ବିଭିନ୍ନ କାମରେ ଆମେ ଯୋଡ଼ି ହୋଇପାରିବା, ୟାକୁ ଆଧାର କରିକରି ଏ କାମ କରାଯାଉଛି। ଯେମିତି 130 ସିଡ଼ି ଯେଉଁ ଜାତୀୟ ରାଜପଥ ଆଜି ଯୋଡ଼ିବା ଦ୍ୱାରା, 6 ଲେନ୍ ହେବା ଦ୍ୱାରା ଇଏ ଗୋଟେ ଭାରତବର୍ଷର ବହୁତ ଭଲ ରାସ୍ତା ଆଜି କରାଯାଇପାରିଛି।